ପାରାଦୀପ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଯେହେତୁ ଦେଶର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି, ସୁରକ୍ଷା ବ୍ୟବସ୍ଥା ବଢ଼ାଇଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପାରାଦୀପ ବନ୍ଦରରେ ହାଇ ଆଲର୍ଟ, ସୁରକ୍ଷା ବ୍ୟବସ୍ଥା 2 ନମ୍ବରକୁ ବୃଦ୍ଧି କରିଛନ୍ତି ବନ୍ଦର କର୍ତ୍ତୃପକ୍ଷ ଏବଂ ପ୍ରତିଟି ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି ଏବଂ ସୂଚନା ଦେଇଛନ୍ତି ଏନେଇ ବନ୍ଦର କର୍ତ୍ତୃପକ୍ଷ। ପାରାଦୀପ ବନ୍ଦରରେ ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ଏ ହାଇ ଆଲର୍ଟ ଜାରି କରାଯିବା ପରେ ବା 2 ନମ୍ବର ବିପଦ ସଂକେତ ଯାହାକୁ କୁହାଯାଏ, ତାକୁ ଜାରି କରାଯାଇଛି ପାରାଦୀପ ବନ୍ଦରରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କର୍ତ୍ତୃପକ୍ଷ ବଢ଼ାଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପ୍ରତିଟି ସମ୍ବେଦନଶୀଳ ସ୍ଥାନ ଯାହା ବି ରହିଛି, ଓଡ଼ିଶାରେ ହେଉ ସମଗ୍ର ଦେଶରେ, ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଆମ ପ୍ରତିନିଧି ବା ସହଯୋଗୀ ଯୋଡ଼ି ହେଉଛନ୍ତି ପାରାଦୀପରୁ ଅଧିକ ସୂଚନା ପାଇଁ ଆମ ସହିତ ରମାକାନ୍ତ। କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି, ପାରାଦୀପ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ପାରାଦୀପ ଯେହେତୁ ସେନ୍ସିଟିଭ ଜାଗା ରହିଛି, ତେଣୁକରି ସେଠି ଇଣ୍ଟରନ୍ୟାସନାଲ ପୋର୍ଟ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ରାତିରୁ ଯେତେବେଳେ ଭାରତ ପାକିସ୍ତାନ ଉପରେ ଷ୍ଟ୍ରାଇକ୍ କରୁଥିଲା, ସେ ସମୟରେ ମଧ୍ୟ ପାରାଦୀପର ଯୋଉ ମେରାଇନ ରହିଛି, ଥାନା ଗୁଡ଼ିକ ରହିଛି, ସେମାନଙ୍କର ପାଟ୍ରୋଲିଂ ବଢେଇ ଦିଆଯାଇଥିଲା ଏବଂ କୋଷ୍ଟଗାର୍ଡର ଯୋଉ ରହିଛନ୍ତି, ସେମାନେ ମଧ୍ୟ ସମୁଦ୍ର ଭିତରେ ତାଙ୍କର ପଇଁତରା ମାରୁଥିଲେ ଏବଂ ଆଜି ମଧ୍ୟ ସେଇ ଜିନିଷ ରହିଛି। ଆଉ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପାରାଦୀପ ପୋର୍ଟ ତରଫରୁ ତାଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, 3 ନମ୍ବରରୁ 2 ନମ୍ବରକୁ କରିଦିଆଯାଇଛି ଏବଂ ଯାହା ଫଳରେ କି ସିଆଇଏସ୍ଏଫ ର ଯୋଉ ଯବାନ ମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ୱାର୍ଣ୍ଣିଂ, ତାଙ୍କୁ ବର୍ତ୍ତମାନ ସଜାଗ ରଖାଯାଇଛି ଏବଂ ସେମାନେ ମଧ୍ୟ ତାଙ୍କର ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଉପରେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି, ଯେମିତିକି କୌଣସି ପ୍ରକାର କିଛି ବି ସେଭଳି ପରିସ୍ଥିତି ନ ଘଟେ, ସେଥିପାଇଁ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଉ ଅନ୍ୟପଟେ ଯୋଉ ଦେଖାଯାଉଛି, କୋଷ୍ଟଗାର୍ଡ ମାନେ ସେମାନେ ମଧ୍ୟ ଆଜି ସେ ଯୋଉ କାଲିଠାରୁ ଆଜି ଅଧିକା ସେ ସମୁଦ୍ର ଭିତରେ ପଇଁତରା ମାରିବା ସହିତ ଯୋଉଟାକି ଜଳପଥ ଦେଇ ଯଦି କୌଣସି ପ୍ରକାର ଯେ ଅଘଟଣ ନ ଘଟେ ବା ଶତ୍ରୁ ପକ୍ଷର କୌଣସି ଷଡ଼ଯନ୍ତ୍ର ନ ହୋଇପାରେ, ସେଥିପାଇଁ କି ସେ ମଧ୍ୟ ସଜାଗ ରହିଛନ୍ତି। ଏବଂ ଯାହା ଏସପିଙ୍କ ସାଙ୍ଗରେ ଆମେ କଥା ହଉଥିଲୁ, ତ ଏସପିଙ୍କର କହିବା କଥା ଯେ ସମସ୍ତେ ଓଡ଼ିଶା ପୋଲିସ ତ ନିଶ୍ଚିତ ସଜାଗ ରହିଛି, ସେଥିସହିତ ସିଆଇଏସ୍ଏଫ ଏବଂ କୋଷ୍ଟଗାର୍ଡ ଏବଂ ନ୍ୟାଭେଲ ଏମାନେ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି, ଯୋଉଠିକି ପାରାଦୀପ ପୋର୍ଟ ଯେହେତୁ କେବଳ ବନ୍ଦର ନୁହେଁ, ସେଠି ଗୋଟେ ମେଗା ଇଣ୍ଡଷ୍ଟ୍ରିଆଲ ହବ୍ ରହିଛି, ଯେ ବଡ ବଡ ଶିଳ୍ପ ରହିଛି। ଏ ସବୁକୁ ସୁରକ୍ଷାକୁ ଦୃଷ୍ଟିରେ ରଖିକିରି ବର୍ତ୍ତମାନ ସୁଦ୍ଧା ଯୋଉ ସୁରକ୍ଷା ବ୍ୟବସ୍ଥା ଅଛି, ତାକୁ କଡାକଡି କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଯେ ସୁରକ୍ଷା ବ୍ୟବସ୍ଥା 2 ନମ୍ବରକୁ ବୃଦ୍ଧି କରାଯାଇଛି, ପୂର୍ବରୁ ଏହାକୁ 3 ନମ୍ବରରେ ରଖାଯାଇଥିଲା ଏବଂ କୋଷ୍ଟଗାର୍ଡ ମଧ୍ୟ ଅଧିକ ପଇଁତରା ମାରୁଛନ୍ତି, ସମୁଦ୍ର ଭିତରେ ନଜର ରଖିଛନ୍ତି ଜଳପଥରେ ଯେକୌଣସି ମୁହୂର୍ତ୍ତରେ ଯଦି କୌଣସି ସସ୍ପିସିୟସ୍ ଆକ୍ଟିଭିଟିଜ୍ ବା ଯାହାକୁ ସନ୍ଦେହଜନକ କାର୍ଯ୍ୟକଳାପ କୁହାଯାଏ, ଯଦି କିଛି ସେମିତି ଦେଖନ୍ତି ତେବେ ତା ବିରୁଦ୍ଧରେ ଆକ୍ସନ୍ ମଧ୍ୟ ନିଆଯିବ। ଅପରପକ୍ଷରେ ସିଆଇଏସ୍ଏଫ୍ ମଧ୍ୟ ସେମାନେ ବନ୍ଦର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛନ୍ତି ଏବଂ ବଢ଼ାଇବା ସହିତ ତୀକ୍ଷ୍ଣ ନଜର ରଖିଛନ୍ତି ପ୍ରତିଟି ଜିନିଷ ଉପରେ ଯେ ବନ୍ଦରରେ କିଭଳି ଆଲର୍ଟ ଜାରି କରାଯାଇପାରିବ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ।